ବର୍ତ୍ତମାନର ସବୁଠାରୁ ବଡ଼ ଖବର, ପଞ୍ଚାୟତ ନିର୍ବାଚନ ପାଇଁ ବାଜିଲା ବିଗୁଲ। ଆରମ୍ଭ ହେବାକୁ ଯାଉଛି ପଞ୍ଚାୟତ ଇଲେକ୍ସନ୍। କରୋନା କଟକଣା ଯୋଗୁଁ ପଞ୍ଚାୟତ ଇଲେକ୍ସନ୍ ହେବା ନେଇ କିଛିଟା ଦ୍ୱନ୍ଦ୍ୱ ରହୁଥିଲା, କିନ୍ତୁ ତାହା ଆଜି ଦୂର ହେଇଛି ଏବଂ ଟୋଟାଲ ପାଞ୍ଚଟି ପର୍ଯ୍ୟାୟରେ ଇଲେକ୍ସନ୍ ହେବାକୁ ଯାଉଛି ବୋଲିକି ଷ୍ଟେଟ୍ ଇଲେକ୍ସନ୍ କମିଶନ ଘୋଷଣା ମଧ୍ୟ କରିସାରିଛନ୍ତି। ଏବଂ କେଉଁ କେଉଁ ପର୍ଯ୍ୟାୟରେ କେଉଁ ଜିଲ୍ଲାଗୁଡ଼ିକ ଇଲେକ୍ସନ୍ ହେବ, ଆଜିର ଏହି ଭିଡ଼ିଓରେ ସେ ବିଷୟରେ ଆମେ ଆଲୋଚନା କରିବା। ଦେଖନ୍ତୁ, ଏହି ଚିଠିଟି ଆସିଛି ଷ୍ଟେଟ୍ ଇଲେକ୍ସନ୍ କମିଶନ ଓଡ଼ିଶା ତରଫରୁ। ଚିଠିର ନମ୍ବର ହେଉଛି 289, ଡେଟ୍ ରହିଛି 11 ଜାନୁଆରୀ 2022। ଏହି ଚିଠିଟି ପଠାଯାଇଛି ସମସ୍ତ କଲେକ୍ଟର ନିକଟକୁ ଏବଂ ଏହାର ସବଜେକ୍ଟ ରହିଛି General Election to Panchayat Raj Institution 2022, approval of phase wise polling। କେଉଁ କେଉଁ ଫେଜ୍ରେ କେଉଁ କେଉଁ ଜିଲ୍ଲାମାନଙ୍କରେ ଇଲେକ୍ସନ୍ ହେବ, ତାହା ଏପ୍ରୁଭ୍ ହୋଇସାରିଛି ଏବଂ ସେଇଥିପାଇଁ ଏହି ଚିଠି ଦେଖନ୍ତୁ ଲେଖାଯାଇଛି, "I am directed to say that the commission has approved the phase wise polling for ensuring general election to Panchayat Raj Institutions 2022 as per the state enclosed." ଏଠାରେ ସେ ସବୁ କିଛି ଏନକ୍ଲୋଜ୍ କରିଦିଆଯାଇଛି ଏବଂ all concerned may be informed accordingly। ଏବଂ ଏଇସବୁ ହିସାବରେ ଇଲେକ୍ସନ୍ଟି ହେବ, ଯାହାକି ଆମର କମିଶନର ଅଛନ୍ତି, ସେ ଏହାକୁ ଏପ୍ରୁଭ୍ କରିଛନ୍ତି। ଇଲେକ୍ସନ୍ କମିଶନ ଇଲେକ୍ସନ୍ ପାଇଁ ଏପ୍ରୁଭ୍ କରିସାରିଛନ୍ତି। ତ ଆସନ୍ତୁ ଇନଫର୍ମେସନ୍ ପାଇବା ଆମେ କେଉଁ ଫେଜ୍ରେ କେଉଁ ଇଲେକ୍ସନ୍ ହେବ। ଦେଖନ୍ତୁ, ଏଠାରେ ଦେଇ ଦିଆଯାଇଛି ଯେ ଟୋଟାଲ୍ ପାଞ୍ଚଟି ଫେଜ୍ରେ ଇଲେକ୍ସନ୍ ହେବାକୁ ଯାଉଛି। ଗୋଟିଏ ଫେଜ୍ ହେଉଛି 16 ଫେବୃଆରୀ, ନେକ୍ସଟ 18 ଫେବୃଆରୀ, ଥାର୍ଡ଼ ଫେଜ୍ ହେବ 20 ଫେବୃଆରୀ, ଫୋର୍ଥ ଫେଜ୍ ହେବ 22 ଫେବୃଆରୀ ଏବଂ ଫିଫ୍ଥ ଫେଜ୍ ହେଉଛି 24 ଫେବୃଆରୀ। ଏହିପରି ଭାବରେ ଟୋଟାଲ୍ ପାଞ୍ଚଟି ଫେଜ୍ରେ ଇଲେକ୍ସନ୍ ହେବାକୁ ଯାଉଛି ଏବଂ କେଉଁ କେଉଁ ଡିଷ୍ଟ୍ରିକ୍ଟର କେଉଁ କେଉଁ ବ୍ଲକ୍ ଗୁଡ଼ିକ ଫେଜ୍ ୱାଇଜ୍ ହେବ, ସେ ବିଷୟରେ ମଧ୍ୟ ଏଠାରେ ସବିଶେଷ ଭାବରେ ଦେଇ ଦିଆଯାଇଛି। ଯେହେତୁ କରୋନା ଚାଲିଛି, ତାକୁ ଦୃଷ୍ଟିରେ ରଖିକି ସମସ୍ତ ବ୍ଲକ୍ ଗୁଡ଼ିକୁ ଏକା ସାଙ୍ଗରେ ନ କରି ଭିନ୍ନ ଭିନ୍ନ ଡେଟ୍ରେ କରାଯାଇଛି। ତେଣୁକରି ଟୋଟାଲ୍ ପାଞ୍ଚଟି ପର୍ଯ୍ୟାୟରେ ପାଞ୍ଚଟି ତାରିଖରେ ଏଇ ଇଲେକ୍ସନ୍ଟି ହେବାକୁ ଯାଉଛି। ଆପଣମାନେ ଯଦି ଏଇ PDFଟି ପାଇବାକୁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ର ଲିଙ୍କକୁ ଯାଆନ୍ତୁ ଏବଂ ଏଇ PDFଟିକୁ ଡାଉନଲୋଡ଼୍ କରନ୍ତୁ ଏବଂ ନିଜ ଜିଲ୍ଲାର କେଉଁ କେଉଁ ଡେଟ୍ରେ ଇଲେକ୍ସନ୍ ହେବାକୁ ଯାଉଛି, ଆପଣ ତାକୁ ଦେଖିପାରିବେ। ଯେହେତୁ ଟୋଟାଲ୍ 30ଟି ଡିଷ୍ଟ୍ରିକ୍ଟ ରହିଛି, ଗୋଟେ ଗୋଟେ ଡିଷ୍ଟ୍ରିକ୍ଟ କରି ଏଠାରେ କହିବା ସମ୍ଭବ ହେଉନି। ତେଣୁକରି ଆପଣ ଯେଉଁମାନେ ଏଇ PDFଟି ଦେଖିବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍କୁ ଯାଆନ୍ତୁ ଏବଂ ଏଇ PDFଟିକୁ ଡାଉନଲୋଡ଼୍ କରିକି ନିଜ ଡିଷ୍ଟ୍ରିକ୍ଟର କେଉଁ ଡେଟ୍ରେ ଇଲେକ୍ସନ୍ ରହିଛି, କେଉଁ କେଉଁ ବ୍ଲକ୍ ଗୁଡ଼ାକ, ତାହା ଜାଣି ନିଅନ୍ତୁ। Thank you.